ତେନ୍ତୁଳି ଗାଁ ହାଟ ମାସୁଲକୁ ନେଇ କଳି। ମୟୂରଭଞ୍ଜ ଜିଲ୍ଲା ପଡ଼ାସାହି ବ୍ଲକ ଅନ୍ତର୍ଗତ ପଟିସାରି ଗ୍ରାମ ପଞ୍ଚାୟତ ତେନ୍ତୁଳି ଗାଁ ହାଟକୁ ନେଇ ବେପାରୀ ବାଟିଆ ଓ ଗାଁ ଲୋକଙ୍କ ସହ କଳି ହେବାର ଦେଖାଯାଉଛି। ଆଗରୁ ସବୁ ଠିକ୍ଠାକ୍ ଚାଲିଥିବା ବେଳେ ଗତ କିଛି ଦିନ ହେବ ହାଟ ମାସୁଲ ଚାନ୍ଦାକୁ କେନ୍ଦ୍ର କରି କଳି ଝଗଡ଼ା ଆରମ୍ଭ ହୋଇଥିଲା। ଗାଁର କିଛି ସ୍ତ୍ରୀ ଲୋକ ଆସି ହାଟରୁ ବେପାରୀମାନଙ୍କ ପାଖରୁ ମାସୁଲ ଟଙ୍କା ଅନ୍ୟ ହାଟ ଅପେକ୍ଷା ଅଧିକ ମାଗିଥିଲେ। ଆଉ ବେପାରୀ ଅଧିକ ଟଙ୍କା ନ ଦେବାରୁ ତାଙ୍କୁ ମାଡ଼ ମାରିବା ସହିତ ଧମକ ଦେବା ଓ ତାଙ୍କୁ ଭାଷାରେ ଗାଳି କରିଥିଲେ। ଆଉ ହାଟକୁ ନ ଆସ କହି ତାଙ୍କର ଜିନିଷପତ୍ର ଓ ଥାକ ପଲିକୁ ଫିଙ୍ଗା ଫିଙ୍ଗି କରିଥିଲେ। ଆସନ୍ତୁ ବେପାରୀମାନଙ୍କ ପାଖରୁ କିଛି ଶୁଣିବା।
ପରିଚୟଟା ଦିଅନ୍ତୁ।
ଆଜ୍ଞା।
ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ଅନ୍ତର୍ଜାମୀ ବେହେରା।
ଆଗରୁ କେଇଠି ହାଟ ହେଉଥିଲା?
ତେନ୍ତୁଳିମୁଣ୍ଡା ରହୁଥିଲା।
ଆଚ୍ଛା, ଏବେ?
ଏବେ ଏଇଠି ବସୁଛୁ, ସେଠି ଖେଦେଲେ ଆମକୁ।
କ'ଣ ପାଇଁ?
ମାସୁଲ ଅଧିକ ରେଟ୍ କଲେ। ଆମେ କହିଲେ ମାସୁଲ ଏତେ ଲେଖା ଦେଇକି ଆମେ ବସିପାରିବେନି। କେଠି 200 400 ଟଙ୍କା ବିକ୍ରି କରିକି ଯାଉଛୁ ଆମେ, କେଦିନ ବି ସେରକ ଘୁରେଇକି ନେଇକି ଯାଉଛୁ। ଆଉ ଏତେ ପଇସା ମାସୁଲ ଦେଇକି ବସିପାରିବେନି ନା, ନ ବସିବ ଯଦି ତାହେଲେ ପଳାଅ।
କେତେ ଦିନ ହେବ ଏଟା?
ଏଇଟା ହେଇଯିବ ପ୍ରାୟ 20-22 ଦିନ ହେବ।
ସେଇଠି ପାରୁ ଏଠି ହାଟ ନୂଆ ହେଉଛି?
ହଁ।
ଆଗରୁ ଏଠି ହାଟ ହେଉନଥିଲା?
ନା।
ଆପଣଙ୍କ ନାଁଟା କୁହନ୍ତୁ।
ରାମହରି ପ୍ରଧାନ।
ହାଟ ବିଷୟରେ କ'ଣ କହିବେ? ହାଟ ଆଗରୁ କେଇଠି ହେଉଥିଲା?
ହାଟ ତେନ୍ତୁଳିମୁଣ୍ଡାରେ ହେଉଥିଲା। ଆମେ ଆଗରୁ 5 ଟଙ୍କା ଲେଖା ମାସୁଲ ଦେଉଥିଲେ। ନେଉଥିଲେ ଆଗରୁ। ତାପରେ ଗତ ବର୍ଷ କହିଲେ ଯେ ହେଉଛି କହିଲେ ନିଲମ ଆମର ହେଇଛି ଆଉ ଆମେ 20 10 ଟଙ୍କା ଲେଖା ପିପାଳି ନେବା। ଏଇ କହିଲେ, ଆମେ ତ ପିପାଳି ଦେଇପାରିବାନି। ତାପରେ ମିଟିଂ ହେଲା। ମିଟିଂ ହେଲାକୁ ମଙ୍ଗଳବାର ନେଲେ 10 ଟଙ୍କା, ଶୁକ୍ରବାର ନେଲେ ହେଉଛି 5 ଟଙ୍କା। ଆମେ ଗୋଟେ ବର୍ଷ ଦେଇ ଆସିଛେ ମାସୁଲ, ଗୋଟେ ବର୍ଷ। ତାପରେ ଏ ବର୍ଷ ହେଉଛି କହିଲେ ନିଲମ ଘିନି ଆସିଛନ୍ତି, ଘିନି ଆସିକି ମିଟିଂ ମାଟଂ କିଛି ନାହିଁ। ଆଉ କହିଲେ 20 ଟଙ୍କା ମାସୁଲ ଦିଅ, 20 ଟଙ୍କା ଯଦି ନ ଦେବ ଉଠିକି ପଳାଅ, ଆସିବନି ଆଉ ହାଟକୁ ଆମକୁ କହିଲେ। ଆମେ ହାଟ କରିବା ନା କରିବାନି?
ଏବେ ଆଉ ଯାଉନ ସେ ହାଟକୁ?
ଏବେ ଆମେ ଯାଉନି ଆଉ।
ସେ କହିବା ଫଳରେ ଆପଣ ବନ୍ଦ କରିଦେଲେ?
ହଁ, ଆମକୁ ଖେଦିଦେଲେ, ଆମେ କେଇଠିକି ଯିବା? ଥାକପଲ୍ଲୀ ଛଡ଼େଇବେ ଆଉ ଖେଦିବେ ଆମକୁ।
ସେଠୁ ଆସିକି ଆଉ ଜାଗା ନୂଆ ହାଟ ହେଉଛି।
ଆଉ ଜାଗା ନୂଆ ହାଟ, ଆମେ ବାଡ଼ିଆ ବେପାରୀ।
ଏ କିଏ ଜାଗାଟା?
ତେନ୍ତୁଳିମୁଣ୍ଡା ହାଟ ନା ଇଏ ବେଗୁନିଆବଣି। ସ୍ତ୍ରୀ ଲୋକ ଘିଚାଲି ଆସିଲେ, ଜବରଦସ୍ତି କହିଲେ ଦିଅ, ଆମେ ଗ୍ରୁପ ଯେଉଁ ନିଶ୍ଚୟ ଆମେ ଗ୍ରୁପ ନାଇକି ପଇସା ନେବା କହିଲେ।
ହଉ।
ଆମେ ଦେବା ନା?
ଟିକେ ଆପଣ ପରିଚୟଟା ଦିଅନ୍ତୁ, ଆପଣଙ୍କ ନାଁଟା କୁହନ୍ତୁ ଟିକେ।
ମୋ ନାଁ ବ୍ରହ୍ମାନନ୍ଦ ପଣ୍ଡା।
ହାଟ ଏଇଠି କେତେ ଦିନ ହେବ?
ପ୍ରାୟ 10 ବର୍ଷ।
ଆଗରୁ କେଇଠି ହେଉଥିଲା?
ଆଗରୁ ଆରପଟ ହାଟ କରୁଥିଲୁ। ଏଠି ଆରପଟ ହାଟ ଟିକେ ଭଙ୍ଗା ପଡ଼ିଆ ହେଲା ଯେଉଁଠି ଏଠିକି ସେଠି ହେଉଛି ହାଟ।
ଏଠି ମାନେ କିଏ ଜାଗାରେ ହେଉଥିଲା?
ତେନ୍ତୁଳିମୁଣ୍ଡାରେ।
ଏବେ ଏଟା କିଏ ମୌଜାରେ ହେଉଛି?
ଏବେ ଏଟା ବେଗୁନିଆବଣି ମୌଜାରେ ହେଉଛି, ବେଗୁନିଆବଣି।
ଆଚ୍ଛା, ସେଠି କ'ଣ ପାଇଁ ବନ୍ଦ ହେଲା?
ସେଠି ତାଙ୍କର ଜବରଦସ୍ତି ମାସୁଲ ଆଦାୟ କଲେ ଆଉ ବେଜିତ କଲେ। କହିଲେ ତମେ ଦବ ତ ଦିଅ ଏତିକି, ନହେଲେ ଘରକୁ ପଳାଅ, ଆଉ ଆସିବନି, ଆମ ହାଟକୁ ଆସିବନି, ଏଇଆ କହିଲେ। ଆଉ ଯିଏ କିଛି ତାପରେ ପ୍ରତିବାଦ କଲା, କହିଲା ବେଶୀ କହିଲେ ତତେ ପିଟିବା, ଆମେ ତମ ପରିବାପତ୍ର ଫିଙ୍ଗିଦେବା, ଏଭଳିଆ ହେଲା। ତାପରେ ଆମେ ପଳେଇଗଲେ ସେଠୁ, ଏଠି ହାଟ କଲେ ଆଉ ଏଠି ବସିଲେ।
ଟିକେ ଆପଣ ପରିଚୟଟା ଦିଅନ୍ତୁ।
କାର୍ତ୍ତିକେଶ୍ୱର ଭାଇନା।
ଆଚ୍ଛା, ହାଟ ଏଠି କେତେ ପାଳି ହେଲା?
ହାଟ ଏଠି 6 ପାଳି ହେଲା।
ଆଗରୁ କେଇଠି ହେଉଥିଲା?
ଆଗରୁ ତେନ୍ତୁଳିମୁଣ୍ଡା ହେଉଥିଲା।
ସେଠି କାହିଁ ବନ୍ଦ ହେଲା?
ସେଠି ମାସୁଲ ଫୁସୁଲ ବନ୍ଦ ହେଲା ଆଉ ବେଜିତ କଲେ। ମାସୁଲ 10 ଟଙ୍କା ଡାକିଲେ, 10 ଟଙ୍କା ନେଲେ, 20 ଟଙ୍କା ଜବରଦସ୍ତ 20 ଟଙ୍କା କହିଲେ, 20 ଟଙ୍କା ନେଲେ ତୁ ଫିଙ୍ଗିଦେଲେ, 10 ଟଙ୍କା ଫିଙ୍ଗିଦେଲେ ତୁ କହିଲେ ଦବ ତ ଦିଅ, ନହେଲେ ତୁ ପଳା। ସେଥିପାଇଁ ଆଉ ପଳେଇଲେ ଆମେ ଆଉ ହାଟ ମତେ ଗଲେନି, ଖେଦିଲେ ଯାକ ଘଉଡ଼ିଲେ ଆମେ ଆଉ ପଳେଇଲେ ଆଉ।
ଆସିକି ଏଠି ହାଟ କଲ?
ଏଇଠି ହାଟ ହଉଛୁ, 6 ପାଳି ହେଲା, ବେଗୁନିଆ ହାଟ ହବ, ଆମେ ଆଉ ଯିବା ନାହିଁ ସେଠି।
ଟିକେ ଆପଣ ପରିଚୟଟା ଦିଅନ୍ତୁ।
ପରିଚୟ ତ ମୋ ଘର ଭୀମଦା।
ନାଁଟା?
ନାଁଟା ରବୀନ୍ଦ୍ର ମହାନ୍ତି।
ଆଚ୍ଛା, ହାଟ ବିଷୟରେ କ'ଣ କହିବେ ଆପଣ?
ହାଟର ବିଷୟରେ କ'ଣ କହିବେ, ହାଟ ଯାଇକି ଆଗରୁ ହେଉଥିଲା ସେଠି। ତାପରେ ଯେତେବେଳେ ଫିଙ୍ଗା ଫୁଙ୍ଗି କଲେ ଆମ ଭିତରେ।
କିଏ ଫିଙ୍ଗା ଫୁଙ୍ଗି କଲେ?
ତାଙ୍କ ପଞ୍ଚାୟତ ଲୋକ ସବୁ ଫିଙ୍ଗିଲେ। ଫିଙ୍ଗିଲା ପରେ ଲୋକ ରାଗିକି କିସ କଲେ ନା, ଆମ ବେପାରୀ ସବୁ ଉଠି ଆସିକି ଅଲଗା ଜାଗାରେ ବସିଲେ। ବସିଲା ପରେ ସିଏ ଆମକୁ ଆସିକି ବାରମ୍ବାର କହୁଛନ୍ତି ସେଠିକି ଉଠେଇକି ନେବା ନାକି। ସେତେବେଳେ ଆମ କତିରୁ ପଇସା ପାଇଁ ଫିଙ୍ଗା କରୁଥିଲ, ପୁଣି କାହିଁକି ସେଠି ନେଇକି ରକ୍ଷା କରିବ?
ଫିଙ୍ଗିଲେ ମାନେ କ'ଣ ଫିଙ୍ଗିଲେ?
କ'ଣ ମାସୁଲ ପାଇଁ। ଜଣେ 10 ଟଙ୍କା ବିକି ନଥିବ, ତାଙ୍କୁ 20 ଟଙ୍କା ମାସୁଲ ଦେବ। 20 ଟଙ୍କା ଇନକମ୍ ହେଉଛି ସେଠି।
ଆଗରୁ ଏମିତିଆ ଦେଉଥିଲେ?
ନା, ଆଗରୁ ଦିଆ ହେଉନଥିଲା। ଏବେ ତ ଡାକ ହେଲା କତିରୁ ତ ସେଇଟା ଚଲେଇଛନ୍ତି ଆଉ।
ଆଚ୍ଛା, ଏବେ କେଉଁଠି ହାଟ ହେଉଛି?
ଏଠି ଉଠୁଣା ହେଉଛି, ମାନେ ବେଗୁନିଆ ହାଟ ହେଉଛି।
ସେଠି ହାଟ ବନ୍ଦ ଅଛି?
ହଁ, ସେଠି ହାଟ ବନ୍ଦ।
ବଡ଼ସାହିରୁ ଆଜିତ କୁମାର ମାହାରନାଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।